ଦୁଇ କଳା ଛାତ୍ରୀଙ୍କୁ ବେକରେ ଛୁରା ମାଡ଼। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଗ୍ରାମ ପଞ୍ଚାୟତର ଦ୍ରୌପଦୀ ବିଦ୍ୟାପୀଠରେ ଏକ ଛାତ୍ରୀ ଯୁକ୍ତୁବା ବେଳେ ସେହି କଲେଜର ଏକ ଛାତ୍ର ସେହି ଛାତ୍ରୀଙ୍କୁ ଛୁରାରେ ଆକ୍ରମଣ କରିବାରୁ ଛାତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଝିଅର ବେକରେ ଛୁରା ମାଡ଼ ମାରିବା ଯୋଗୁଁ ଗଭୀର ଆଘାତ ହୋଇଥିବାର ଦେଖାଦେଇଛି। ଆହତ ଛାତ୍ରୀକୁ ପ୍ରଥମେ ପଦ୍ମପୁର ଚିକିତ୍ସାଳୟ ଓ ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡ଼ିଛି। ଆହତ ଛାତ୍ରୀଙ୍କ ନାମ ହେଉଛି ନିହାରିକା ମହାନ୍ତି ଓ ତାଙ୍କ ଘର ବିଷମ କଟକ ବୋଲି ଜଣାପଡ଼ିଛି। ଆକ୍ରମଣକାରୀ ମଧ୍ୟ ସେହି କଲେଜର ଛାତ୍ର ଓ ତାଙ୍କ ନାମ ତିରୁମାଲା ରାଓ ଓ ଘର ବିଷମ କଟକ। ଏହି ଘଟଣାର କାରଣ ସ୍ପଷ୍ଟ ହୋଇନଥିଲେ ହେଁ ଏହା ପ୍ରେମଜନିତ ବୋଲି କୁହାଯାଉଛି। ଘଟଣାସ୍ଥଳରେ ଗୁଡ଼ାରୀ ଆଇଆଇସି ଦୀନବନ୍ଧୁ ଶବର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।